ପାଣି ପାଇଁ ରାସ୍ତାରୋକ, ପାଣି ପାଇଁ ରାଜରାସ୍ତା ଅବରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡଖରିଡା ପଞ୍ଚାୟତର ବାଣନଇ ଗ୍ରାମବାସୀ। ଗତ ଗୋଟିଏ ମାସ ହେଲା ଗ୍ରାମବାସୀଙ୍କୁ ମିଳୁନାହିଁ ପିଇବା ପାଣି। ଆଜି ବାଧ୍ୟ ହୋଇ ଶହ ଶହ ଗ୍ରାମବାସୀ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଆସିକା ହୁମା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ବାଣନଇ ଗ୍ରାମବାସୀ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଗାଁରେ ବୋରିଂ ନ ଖୋଳା ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଲିଙ୍ଗରାଜ ଦାସ ପୁରୁଷୋତ୍ତମପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲିଙ୍ଗରାଜ, ପାଣି ପାଇଁ ରାସ୍ତାରୋକ କରିଛନ୍ତି ଗାଁ ଲୋକମାନେ। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି କି, ଲୋକଙ୍କୁ ବୁଝାସୁଝା କଲେଣି କି?
ଦେଖନ୍ତୁ ଶକ୍ତି, ଏକ ମାସ ହେଲା ଏଇ ଗ୍ରାମରେ ପାଣିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଲୋକ ଏକ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। କୌଣସି ପ୍ରଶାସନ ଅଧିକାରୀଙ୍କର ଏ ନେଇ ନିଘା ନାହିଁ। ସେମାନେ ବାରମ୍ବାର ବ୍ଲକ ଏବଂ ବିଡିଓ ଏବଂ RWSS, JE, ଏସଡିଓଙ୍କୁ ଅଭିଯୋଗ କଲେ ସୁଦ୍ଧା ମଧ୍ୟ ସେମାନଙ୍କର କୌଣସି ଅଭିଯୋଗ ଶୁଣିଲେନି। ବାଧ୍ୟ ହୋଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ହୁମା ଏବଂ ଆସ୍କା ରାସ୍ତା 4 ଘଣ୍ଟା ଧରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ବନ୍ଦ ରହିବା ଫଳରେ ପ୍ରଶାସନଙ୍କର ଅଧିକାରୀମାନେ ଏଠାରେ ପହଞ୍ଚିଲେ, ତହସିଲଦାର ପହଞ୍ଚିଲେ, ସ୍ଥାନୀୟ SDPO, IIC ଏବଂ ଦୁଇଟି ଥାନାର ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି। ପହଞ୍ଚିକିରି ସେ ସମାଧାନ ନେଇ ଆଲୋଚନା କରାଯାଉଛି। ଆମ ସହ ଅଛନ୍ତି ଏଠାରେ ଶହ ଶହ ମହିଳା ବର୍ତ୍ତମାନ ଥିଲେ ଏଠାରେ। କଣ କହିବେ, ଦୀର୍ଘ ଏକ ମାସ ହେଲା ବନ୍ଦ ଥିଲା ଆପଣଙ୍କର ପାଣି, ଏ ନେଇକି ତ ଆପଣ ଅଭିଯୋଗ କରିଥିଲେ, କଣ କହିବେ ଏଠାରେ ପାଣିର ବନ୍ଦ କାରଣ କଣ?
ଦୀର୍ଘ ଏକ ମାସ ହେଲା ବାଣନଇ ଗ୍ରାମକୁ ପାଣିର ଯୋଉ ଯୋଗାଣ ଥିଲା ତାହା ବ୍ୟାହତ ହୋଇଥିଲା ଏବଂ ଗତ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ମୁଁ ଏହାକୁ ଉପସ୍ଥାପନ କରିଥିଲି ଦୃଢ଼ ଭାବରେ, କିନ୍ତୁ ତାହାକୁ କୌଣସି ଭ୍ରୂକ୍ଷେପ କରାଗଲା ନାହିଁ, ଯାହାଫଳରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ। କିନ୍ତୁ ଦୀର୍ଘ ସମୟ ଧରି ରାଜରାସ୍ତା ଅଟକିବା ଫଳରେ ଆମର ପଞ୍ଚାୟତର କୌଣସି ଜନପ୍ରତିନିଧି ବା ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ସିଏ ଏହା ଉପରେ କିଛି ଗୁରୁତ୍ୱ ବହନ କରୁନାହାନ୍ତି। ଏ ଗାଁକୁ ଗୋଟେ ପୋଷ୍ୟ ଗ୍ରାମ ହିସାବରେ ସେ ଦେଖୁଛନ୍ତି, ଯାହା ଆଗାମୀ ଦିନରେ ତାର ପ୍ରତିଫଳନ ରୂପରେ ଆଜି ଲୋକମାନେ ରାସ୍ତା ରୋକ କଲେ ଏବଂ ସ୍ଥାନୀୟ ବିଧାୟକ କବି ସୂର୍ଯ୍ୟନଗର ଏବଂ ଖଲିକୋଟ ବିଧାୟକଙ୍କର ହସ୍ତକ୍ଷେପ ଏବଂ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପରେ ଲୋକମାନଙ୍କ ସହିତ ଗୋଟେ
ବିଧାୟକ କଣ ଘଟଣାସ୍ଥଳକୁ ଆସିଥିଲେ କି?
ନିଶ୍ଚିତ ଭାବେ ବିଧାୟକ ଘଟଣାସ୍ଥଳରେ ବହୁତ ଦୂରରେ ଅଛନ୍ତି। ସେ ଲୋକମାନଙ୍କୁ
ବିଧାୟକ ଘଟଣାସ୍ଥଳକୁ ଆସିଲେ ନାହିଁ, ସମାଧାନ କିପରି ଭାବରେ ହେଲା?
ସମାଧାନ ଆମେ ନିଜେ ନିଜେ କଲୁ। ଆଉ ସେମାନେ କହିବା ଦରକାର ଯେ ଛାଡ଼ିଦିଅ, ରାସ୍ତା ରୋକ କରୁନ, ତେଣୁ
ଫୋନରେ କଥା ହେଲେ ବିଧାୟକ ଫୋନରେ କଥା ହେଇଛନ୍ତି।
ହଁ, ଫୋନରେ କଥା ହେଇଛନ୍ତି।
ଫୋନରେ କଣ ସମାଧାନ ହେଇପାରିବ?
ସମାଧାନ ଫୋନରେ ହେଇପାରିବନି, ଫୋନରେ ସମାଧାନ ହେଇପାରିବନି। ତେଣୁ ତ ଆମେ ବନ୍ଦ କରି ରଖିଥିଲୁ। ଆଉ ଫୋନରେ ସମାଧାନ ହେଇପାରିବନି। 2 ଦିନ ଥରେ ମୁଁ ପଞ୍ଚାୟତକୁ ଯାଉଥିବାର।
କାଲି
ହଁ, ତାଙ୍କେ କହିଛନ୍ତି ଆଜି 3 ଘଣ୍ଟା ଭିତରେ 2ଟା ଗାଡି ଆସିବ ବୋରିଂ ଖୋଲିବା ପାଇଁ। ଆଉ ଯଦି ନ ଆସିଲା ବେଲେ ଆଗାମୀ ଦିନରେ ଆଉ ଥରେ ରାସ୍ତା ରୋକ ହବ।
ଶୁଣୁଥିଲେ ଶକ୍ତି, ସେମାନେ ବାରମ୍ବାର କହୁଛନ୍ତି 2 ଦିନ ଭିତରେ ପାଣିର ସମସ୍ୟାର ସମାଧାନ।
2 ଦିନ ଭିତରେ ପାଣିର ସମସ୍ୟାର ସମାଧାନ ହେବ ପ୍ରତିଶ୍ରୁତି ମିଳିଛି। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସମସ୍ତ ସୂଚନା ପାଇଁ।